କୋରନା ସଂକ୍ରମଣକୁ ଆଖି ଆଗରେ ରଖି ରାମନାଗୁଡା ବ୍ଲକ୍‌ର ପାରିକିତି ପଞ୍ଚାୟତକୁ ସଟଡାଉନ୍ ଘୋଷଣା କଲେ ସରପଞ୍ଚ। ଆଜିଠୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ ରହିବ ସଟଡାଉନ୍। ଏନେଇ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା। ପାରିକିତି ପଞ୍ଚାୟତର ଆଖପାଖ ଅଞ୍ଚଳରେ କରୋନା ପଜିଟିଭ୍ ବାହାରିଥିବାରୁ ସଂକ୍ରମଣ ଆଶଙ୍କାରେ ସଟଡାଉନ୍ ଘୋଷଣା ହୋଇଛି। ସଟଡାଉନ୍ ପ୍ରଭାବରେ ସବୁ ଦୋକାନ ବଜାର ବନ୍ଦ ରହିଛି, ଜରୁରୀ ସେବା ଜାରି ରହିଛି। ଯାନବାହନ ଚଳାଚଳ ମଧ୍ୟ ଠପ୍ ହୋଇପଡ଼ିଥିବା ବେଳେ ଅମାନିଆଙ୍କୁ ସାବାଡ଼ କରିବାକୁ ସଜାଗ ରହିଛି ପୋଲିସ।
ଆମ ରାମନାଗୁଡ଼ା ବ୍ଲକର ପାରିକିତି ପଞ୍ଚାୟତର ଆସନ୍ତାକାଲିଠାରୁ ଆମ ପାରିକିତି ପଞ୍ଚାୟତର ସଟଡାଉନ୍ କରାହେଉଛି। ଆଉ କାଲିଠାରୁ 10 ତାରିଖ ପର୍ଯ୍ୟନ୍ତ ସଟଡାଉନ୍ କରାହେଉଛି। ଆମ ରାମନାଗୁଡ଼ା ପାଖ ବି କରୋନା ରୋଗଟା ବାହାରିଛି, ଆଉ ସେଇଥିପାଇଁ ଆମେ ଆସନ୍ତାକାଲିଠାରୁ ସଟଡାଉନ୍ କରାହେଉଛୁ।
ସଟଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଗୁଣପୁର ପାରିକିତି ପଞ୍ଚାୟତକୁ ସରପଞ୍ଚ ସଟଡାଉନ୍ ଘୋଷଣା କରିଛନ୍ତି। ଆଜିଠୁ 10 ତାରିଖ ଯାଏଁ ସଟଡାଉନ୍ ଘୋଷଣା ହୋଇଛି। ଅଞ୍ଚଳରେ ମାଇକ୍ ଦ୍ୱାରା ପ୍ରଚାର କରାଯାଇଛି ଏବଂ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ମଧ୍ୟ ସଜାଗ ରହିଛି। ଅଞ୍ଚଳରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଅଞ୍ଚଳକୁ ସଟଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି ଏବଂ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ମଧ୍ୟ ସଜାଗ ରହିଛି। ଦୋକାନ ବଜାର ବନ୍ଦ ରହିଛି, ସଟଡାଉନ୍ ପାଇଁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି।